ଆପଣ 68 ସ୍ପିଡ଼ରେ ଥିଲେ, ଆପଣ କେମିତି ଜାଣିଲେ ଗାଡ଼ି? ତ ଆପଣଙ୍କ ମେସିନ୍ରେ ଏବେ ପ୍ରୁଫ୍ ତ ଥିବ ନା? ତ ଆପଣ ସେଇଟାକୁ ଦେଖନ୍ତୁ। ମୁଁ କହିଲି ଆପଣ ଲାଇସେନ୍ସ ନାହିଁ, ସେଇଟାକୁ 5000 ପକେଇଛନ୍ତି। ଅଫିସର କ'ଣ କରିବ? ଆପଣ 5000 ଟଙ୍କା ମୋତେ ଫାଇନ୍ କରୁଛନ୍ତି। ଆପଣ ଡ୍ରାଇଭିଂ ଆପଣ ଲେଖିଛନ୍ତି ଏଠି ୱିଦାଉଟ୍, ଏଠି ଲେଖନ୍ତୁ ଆଜ୍ଞା, ଲେଖିଛନ୍ତି ୱିଦାଉଟ୍ ଡିଏଲ୍ ଆଜ୍ଞା, ନୋ ଡିଏଲ୍ 5000 ଟଙ୍କା ଆପଣ ଲେଖିଛନ୍ତି ଏଠି। ଡ୍ରାଇଭିଂ ୱିଦାଉଟ୍ 5000 ଟଙ୍କା ଆପଣ ଲେଖିଛନ୍ତି। ଠିକ୍ ଅଛି। ତ ମୋ ଡ୍ରାଇଭରର କହିଛନ୍ତି ଯେ ଲାଇସେନ୍ସ ସେ ନାହିଁ ବୋଲିକା। ତ ସିଏ କହିବା କଥା ଯେ ଡ୍ରାଇଭରର ଲାଇସେନ୍ସ ସେ କେତେବେଳେ ଚେକ୍ କଲେ? ତା ପାଇଁକା ସିଏ ପକେଇଛନ୍ତି ଦେଖନ୍ତୁ ଗୋଟେ 5000 ଟଙ୍କା।
ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥ ଜଗତପୁର ଯେଉଁ ଓଭରବ୍ରିଜ୍ ଅଛି, ଜଗତପୁର ବ୍ୟାରେଜ ଉପରେ। ଏଠି ଗୋଟେ ବଡ଼ ସମସ୍ୟା ଘଟିଛି, ଗୋଟେ ନାହିଁ, ପ୍ରାୟ ପ୍ରତିଦିନ। ଆପଣମାନଙ୍କ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆରଟିଓର ଗୋଟେ ଗାଡ଼ି ଏଠି ଛିଡ଼ା ହେଉଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ ଗାଡ଼ି ଛିଡ଼ା ହେଉଛି ଜଗତପୁର ଓଭରବ୍ରିଜ୍ ଉପରେ। ସେ ଗାଡ଼ି ତାଙ୍କ କାମ ହେଲା ଡିଟେକ୍ଟ କରି ଫଟୋ ଉଠେଇବେ। ଯେଉଁ ଯାନ ଯାଉଛି, 30 କିଲୋମିଟର ଉପରକୁ ଗଲେ ଫଟୋ ଉଠିଲା। ଏମାନେ କ'ଣ କରୁଛନ୍ତି କି ଫଟୋ ଉଠେଇ କାହାର ଡିଏଲ୍ ନାହିଁ, ଇଏ ନାହିଁ, ଆପଣ ଏଠି ଯିବାର 5 ମିନିଟ୍ 10 ମିନିଟ୍ ଆପଣଙ୍କର ଚାଲାଣ ପଳେଇ ଆସୁଛି, 5000, 10,000, 20,000, 25,000। ଏମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆମେ ଏକଥା କହୁନୁ। ଏହିପରି ଜଣେ ବ୍ୟକ୍ତି କାଲି ଗାଡ଼ି ନେଇ ଯାଉଥିଲେ, ତାଙ୍କ ପିକଅପ୍ ନେଇ ଯାଉଥିଲେ, ତାଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି। କିନ୍ତୁ ତାଙ୍କର କିଛି ସମୟ ଗଲା ପରେ ଦେଖିଲେ ସନ୍ଧ୍ୟାବେଳକୁ ଆସିଲା 7000 ଟଙ୍କା ଗାଡ଼ିର ଫାଇନ୍। ସେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ 7000 ଟଙ୍କା ଫାଇନ୍? ତେଣୁ ସେ ନେଇ ସେ ଯେ ଆସିଛନ୍ତି, ସେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗାଡ଼ି ପାଖକୁ ଆସିଛନ୍ତି, ଗାଡ଼ି ପାଖରେ ଛିଡ଼ା ହେଇଛନ୍ତି। ପ୍ରଥମେ ତାଙ୍କଠାରୁ ଆମେ ବୁଝିବା ଆକ୍ଚୁଆଲି କ'ଣ ତାଙ୍କର ଘଟଣା ଘଟିଛି, କ'ଣ ଜିନିଷ ହେଇଛି। ଭାଇ, ଆପଣଙ୍କ ପରିଚୟ?
ଅତୀଶ କୁମାର ସ୍ୱାଇଁ, ଚୌଦ୍ୱାର। ମୋର ଗୋଟେ ପିକଅପ୍ଟେ ଅଛି ଯୋଉଟା କାଲି ଠିକ୍ 11ଟା ସମୟରେ ଏଇ ଗୋଟେ ଯାଉଥିଲି। ଗାଡ଼ିର ସ୍ପିଡ଼ ବି ସିଏ କହୁଛନ୍ତି 68 ବୋଲିକା, କିନ୍ତୁ ମୋ ଗାଡ଼ିର 68 ନଥିଲା, 68 ଭିତରେ ଥିଲା, 55 ପାଖାପାଖି। ତ ସେ ଦେଇଛନ୍ତି ଯେ 30 ସ୍ପିଡ଼ରେ ଯିବା କଥା ଏନ୍ଏଚ୍ ଉପରେ, ଏନ୍ଏଚ୍ ଉପରେ 30 ସ୍ପିଡ଼ରେ ଯିବା କଥା। ସେ ମୋ ଗାଡ଼ିକୁ ଦେଖେଇଛନ୍ତି 68ରେ ଗାଡ଼ି ଯାଇଥିଲା ବୋଲିକା। ଠିକ୍ ଅଛି, ସେଇଟା ତ ଫାଇନ୍ ସିଏ କରୁଛନ୍ତି ଯେ କହୁଛନ୍ତି ଯେ ନାଇଁ, ଆମେ ସେଇଟା ଡିଟେକ୍ଟ କରିଛୁ। ଠିକ୍ ଅଛି। ତ ମୋ ଡ୍ରାଇଭରର କହିଛନ୍ତି ଯେ ଲାଇସେନ୍ସ ସେ ନାହିଁ ବୋଲିକା। ତ ସିଏ କହିବା କଥା ଯେ ଡ୍ରାଇଭରର ଲାଇସେନ୍ସ ସେ କେତେବେଳେ ଚେକ୍ କଲେ? ତା ପାଇଁକା ସିଏ ପକେଇଛନ୍ତି ଦେଖନ୍ତୁ ଗୋଟେ 5000 ଟଙ୍କା, ଗୋଟେ 5000 ଟଙ୍କା ସିଏ ଦେଖେଇଛନ୍ତି ଯେ ଡ୍ରାଇଭର ଲାଇସେନ୍ସ ନାହିଁ।
ଆପଣଙ୍କ ଲାଇସେନ୍ସ ଅଛି?
ପୁରା ମାନେ ଆଜି ବୋଲି ନୁହେଁ, ଆଗରୁ ବି ପୁରା ଲାଇସେନ୍ସ ସଦାବେଳେ ଗାଡ଼ିରେ ଅଛି ଆଉ ଗାଡ଼ିରେ ଅପଡେଟ୍ ବି ଅଛି, ଆଉ କୌଣସି କାଗଜପତ୍ରରେ ମୋ ଗାଡ଼ିର ଖିଲାପ ବି ନାହିଁ ସେଟା। କିନ୍ତୁ ବାବୁଙ୍କୁ ଯେତେବେଳେ ଆସିକି ପଚାରିଲୁ ଯେ ଏଇଟା ଆପଣ ଚେକ୍ କରିଥିଲେ କି, କହିଲେ ଆମେ ଚେକ୍ କରିନୁ, କହିଲେ ଆପଣ ଅଫିସରେ ଯାଇକି କଥା ହୁଅନ୍ତୁ ବୋଲିକା। ସେଟା କହିଲେ ଆମେ ସେ ଜିନିଷ ଅଫିସରେ କରୁନି, ଆମର ସାର୍ ଅର୍ଡ଼ର ଦେଇଛନ୍ତି ଯେ ସେଇଟା ସାର୍ଙ୍କ ସାଙ୍ଗରେ କଥା ହେବେ, ଯେ ସେଇଟା ଡ୍ରାଇଭରର ବି 5000 ଟଙ୍କା ଡିଏଲ୍ କରିପାରିବେ।
ତେବେ ଆପଣ ତ କହୁଛନ୍ତି ଗାଡ଼ିର ଆପଣଙ୍କର ଡିଏଲ୍ ଠିକ୍ ଅଛି, ଗାଡ଼ି କାଗଜପତ୍ର ଠିକ୍ ଅଛି, ତେବେ 7000 ଟଙ୍କା ଫାଇନ୍ ଆସିଛି। ତେବେ ଏ ନେଇ କ'ଣ କହିବେ?
ନା ନାଇଁ, ଏଇଟା ବହୁତ ଦୁଃଖ କଥା। ମାନେ 7000 ଟଙ୍କା ଆଜ୍ଞା ଗାଡ଼ିର କିସ୍ତି ଦେବା, ତାପରେ ଏ ସରକାରର ଯେଉଁ ଇଏ ଆମର number plate, high security number plate, permit, insurance, ଏ ବାବଦରେ ଏତେ ଦେଲା ପରେ ବି ସରକାର ଏ ଅନ୍ୟାୟ କାମ, ମାନେ ଗାଡ଼ି ଠିକ୍ରେ ଯାଉଛି, ଇଏ ଯାଉଛି, ପୁଣି ସରକାର ଗୋଟେ ନିୟମ କରିଦେବ ନାହିଁ, ପଲ୍ୟୁସନ୍ ନ କଲେ, ଫାଇନ୍ ନଦେଲେ ପଲ୍ୟୁସନ୍ ହେଇପାରିବନି, ପୁଣି ଫାଇନ୍ ନଦେଲେ ଫିଟନେସ୍ ହେଇପାରିବନି। ତ ଏଇଟା କମର୍ସିଆଲ, ଏଇଟା ଗାଡ଼ି ବାଲା ବହୁତ ମାନେ ମର୍ମାହତ, ପୁରା ମାନେ ହଇରାଣ ହେବେ ପୁରା ଏଇଟା। ହଁ, ନାଇଁ, ଅଫିସରୁ ପାଇବନି, ମୁଁ ତ ଫଟୋ ପାଇଛି। ଆପଣ ମୋତେ 68 ସ୍ପିଡ଼ରେ ଗାଡ଼ି ଥିଲା, ମୋତେ ଭିଡ଼ିଓ ଦେଖାଉନାହାନ୍ତି ଏଠି। ଆପଣ 68 ସ୍ପିଡ଼ରେ ଥିଲେ, ଆପଣ କେମିତି ଜାଣିଲେ ଗାଡ଼ି? ତ ଆପଣଙ୍କ ମେସିନ୍ରେ ଏବେ ପ୍ରୁଫ୍ ତ ଥିବ ନା? ତ ଆପଣ ସେଇଟାକୁ ଦେଖନ୍ତୁ। ମୁଁ କହିଲି ଆପଣ ଲାଇସେନ୍ସ ନାହିଁ, ସେଇଟାକୁ 5000 ପକେଇଛନ୍ତି। ନା ନାଇଁ, ଆପଣ ଅଫିସର କ'ଣ କରିବ? ଆପଣ 5000 ଟଙ୍କା ମୋତେ ଫାଇନ୍ କରୁଛନ୍ତି। ଆପଣ ଡ୍ରାଇଭିଂ ଆପଣ ଲେଖିଛନ୍ତି ଏଠି ୱିଦାଉଟ୍, ଏଠି ଲେଖନ୍ତୁ ଆଜ୍ଞା, ଲେଖିଛନ୍ତି ୱିଦାଉଟ୍ ଡିଏଲ୍ ଆଜ୍ଞା। ଦେଖନ୍ତୁ ଏଠି, ଆପଣ ନିଜେ ଦେଖନ୍ତୁ, ପ୍ରେଜେଣ୍ଟରେ ଲେଖିଛନ୍ତି, ଲେଖା ହେଇଛି ନୋ ଡିଏଲ୍, 5000 ଟଙ୍କା ଆପଣ ଲେଖିଛନ୍ତି ଏଠି। ଡ୍ରାଇଭିଂ ୱିଦାଉଟ୍ 5000 ଟଙ୍କା ଆପଣ ଲେଖିଛନ୍ତି। ହଁ, ଆପଣ ଫଟୋ ଉଠେଇଛନ୍ତି, ଆପଣ ଫଟୋ ଉଠେଇକି ଆପଣ ଚାଲାଣ କରୁଛନ୍ତି ନା? ଆଉ ଆପଣ କରିନାହାନ୍ତି ଏଠି ଚାଲାଣ, ଫଟୋ କେମିତି ଆସିଲା? ଏଠି ତ ଆପଣଙ୍କ ନାଁଟା ଦିଆହେଇଛି ଆପଣଙ୍କର। ହଁ।
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ପ୍ରକାର ସିଷ୍ଟମ। ଆପଣ ବି ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆପଣଙ୍କ ଯେଉଁ ମେସେଜ ଆସୁଛି, ଗାଡ଼ି ଯଦି ଚଳାଉଛନ୍ତି ତାହେଲେ ନିହାତି ଦେଖନ୍ତୁ କ'ଣ ମେସେଜ ଆସୁଛି। କାହିଁକିନା ଏମାନେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ରାସ୍ତା ଏନ୍ଏଚ୍ ସାଇଡ଼୍ରେ ଛିଡ଼ା ହେଲେ, କେହି ଜାଣୁନାହାନ୍ତି, ଛିଡ଼ା ହେଲେ ପୁରା କ୍ୟାମେରା ଅଲରେଡ଼ି ମୁଁ ଦେଖାଉଛି, କ୍ୟାମେରା ସେଟିଂ କରି ରଖିଛନ୍ତି। ଯେଉଁ ଗାଡ଼ି ସ୍ପିଡ଼ ଗଲା, ଏଠି ଏନ୍ଏଚ୍ ଦେଖୁଛନ୍ତି, ହଜାର ହଜାର ଗାଡ଼ି ଯାଉଛି। ତାମାନେ ଏମାନେ କେତେ ଦିନକୁ କେତେ ଫାଇନ୍ ନ କାଟୁଥିବେ, ଏଇଥିରୁ ଅନୁଭବ କରନ୍ତୁ। ଆପଣ ବି ସତର୍କ ସଚେତନ ହୁଅନ୍ତୁ। ତେଣୁ ଗାଡ଼ି ଗୋଟେ ଏନ୍ଏଚ୍ରେ ସେ କହିବା କଥା, ଏଇ ଯେଉଁ ବାବୁଙ୍କର ପଠେଇଛନ୍ତି, ତାଙ୍କର କହିବା କଥା, ସେଠି କ୍ଲିୟର ଲେଖା ହେଇଛି 30 ସ୍ପିଡ଼ରେ ଯିବେ। ଗୋଟେ ଏନ୍ଏଚ୍ରେ ଗାଡ଼ି 30 ସ୍ପିଡ଼ରେ ଯିବ? ଯଦି 30 ସ୍ପିଡ଼ରେ ଯିବ, ତାର ମ୍ୟାନୁଆଲ ମାରନ୍ତୁ, ସେ ଜିନିଷ ବି ନାହିଁ। ସେମିତି ଗୋଟେ କ୍ୟାଟଲଗ ମାରନ୍ତୁ, ଏଠି ଏଇ ରାସ୍ତାରେ ଏନ୍ଏଚ୍ଆଇରେ ଆମେ ବଡ଼ ଗାଡ଼ି 30 କିଲୋମିଟର ସ୍ପିଡ଼ରେ ଯିବୁ, ଅଧିକା ସ୍ପିଡ଼ରେ ଯାଇପାରିବୁନି। ଯଦି ଅଧିକା ସ୍ପିଡ଼ରେ ଯିବୁ, ଆପଣଙ୍କୁ 2000 ଟଙ୍କା ଫାଇନ୍ ପଡ଼ିବ। ତାହେଲେ ମାରନ୍ତୁ, ଲୋକ ସତର୍କ ହେବେ, ଗାଡ଼ି 10 ସ୍ପିଡ଼ରେ କି 20 ସ୍ପିଡ଼ରେ ଚଲେଇବେ। ଯେଉଁ ବ୍ୟକ୍ତି ବର୍ତ୍ତମାନ କହୁଥିଲେ, ତାଙ୍କର ଅଛି ଡିଏଲ୍ ଅଛି, ଡିଏଲ୍ 2000 ଟଙ୍କା ଫାଇନ୍, ଡିଏଲ୍ ପାଇଁ 5000 ଟଙ୍କା ଫାଇନ୍, ଆଉ ସ୍ପିଡ଼ ପାଇଁ 2000 ଟଙ୍କା ଫାଇନ୍, 7000 ଟଙ୍କା ଫାଇନ୍। ତେଣୁ ଏସବୁ କେତେ ଦୂର ଯଥାର୍ଥତା? କାହିଁକିନା ରୋଡ଼ ଟ୍ୟାକ୍ସ ବି କହିବା କଥା, ତାଙ୍କ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଇନ୍ସୁରାନ୍ସ ଦେଉଛନ୍ତି, ନମ୍ବର ପ୍ଲେଟ୍ ପାଇଁ ପଇସା ଦେଉଛନ୍ତି, ପଲ୍ୟୁସନ୍ ପାଇଁ ପଇସା, ସବୁ କିଛି ଦେଉଛନ୍ତି। ଦେଲା ପରେ ବି ଏଇ ଯେଉଁ ଜିନିଷ ହେଉଛି, ସେମାନେ ଯାହା ପାଇଁ ଅସହନୀୟ ହୋଇ ପଡ଼ୁଛନ୍ତି। କ'ଣ କରିବେ? କେମିତି ବେପାର କରିବେ? କେମିତି ରାସ୍ତାରେ ଗାଡ଼ି ଗଡ଼ିବ? କେମିତି ଚାଲିବ? ତେଣୁ ତ ଏମାନଙ୍କୁ ଟିମ୍ ଯେଉଁ ଅଛନ୍ତି ବର୍ତ୍ତମାନ ଏଠାରେ, ଆମେ ବି ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କୁ ପଚାରିଥିଲୁ। ତିନି ଜଣ ଟିମ୍ ଗାଡ଼ି ଭିତରେ, ଏସି ଭିତରେ ବସିଛନ୍ତି। ତାଙ୍କର କୌଣସି ନେମ୍ ପ୍ଲେଟ୍ ନାହିଁ କି ସେମାନେ ତା ପରିଚୟ ବି ଦେଉନାହାନ୍ତି। ସେମାନେ କହିବା କଥା, ଆମେ ଖାଲି ଫଟୋ ଉଠାଇ ଛାଡ଼ୁଛୁ, ଅଫିସରେ କରୁଛନ୍ତି। ତ ଠିକ୍ ଅଛି, ଆମେ ପରବର୍ତ୍ତୀ ଅଫିସରେ ବି ଯାଇ ଯୋଗାଯୋଗ କରିବୁ। ତେବେ ଏଇ ଯେଉଁ କାମ ହେଉଛି, କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ଆପଣମାନେ ବିଚାର କରନ୍ତୁ ଆଉ ସଚେତନ ହୁଅନ୍ତୁ ଆଉ ସତର୍କ ରୁହନ୍ତୁ। କାହିଁକିନା ଆପଣ ଯାଉଛନ୍ତି ଏନ୍ଏଚ୍ ପଟେ, ହଜାର ଗୋଟାଏ ଗାଡ଼ି ନୁହଁ, ହଜାର ହଜାର ଗାଡ଼ି ଯାଉଛି, ହଜାର ହଜାର ଗାଡ଼ିର ସେ କଣ୍ଟିନ୍ୟୁ ବସୁଛନ୍ତି ଖାଲି ଫଟୋ ଉଠେଇବାକୁ। ତେଣୁ ଫଟୋ ଉଠେଇ କ'ଣ ପଦକ୍ଷେପ ନେଉଛନ୍ତି, ସେ କଥା ଆପଣମାନେ ଜାଣିଛନ୍ତି। ଆମେ ଆପଣଙ୍କୁ କେବଳ ସଚେତନ କରୁଛୁ, ଆପଣମାନେ ସଚେତନ ହୁଅନ୍ତୁ। କାହିଁକିନା ଜଣେ ଯୁବକ ଆଜି ଆସିଛନ୍ତି, ସଚେତନ ହେଇ ଆସୁଛନ୍ତି, ଏଠି ପଚାରୁଛନ୍ତି, କିନ୍ତୁ ପଚାରିଲା ପରେ ସେମାନେ କହୁଛନ୍ତି, ଆମେ ଫଟୋ ଉଠେଇଲୁ, ଫଟୋ ଉଠେଇ ଅଫିସ ଚାଲିଲୁ, ଅଫିସର ଯାହା କରିବା କଥା କରୁଛି। ଯଦି ଏପରି ଚାଲେ, କେମିତି ତାହେଲେ ଚାଲିବ ଗାଡ଼ି? କେମିତି ରାସ୍ତାରେ ଚାଲିବ? କେମିତି ଲୋକମାନେ ବଞ୍ଚିବେ? ଠିକ୍ ଅଛି, ପରବର୍ତ୍ତୀ ଷ୍ଟେଜରେ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ତ ଅଫିସ ଯାଉଛୁ, ଅଫିସରେ ଯୋଗାଯୋଗ କରିବୁ, କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ର ରିପୋର୍ଟ, ଉତ୍କଳ ନ୍ୟୁଜ୍।